ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ଧାନ, ପାନ, ମୀନ ପାଇଁ ଖ୍ୟାତି ରହିଛି। ଧାନରେ ଅଧିକ ଅମଳ ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାଏ ଚାଷୀ। ଏଭଳି ଚାଷୀଙ୍କୁ ପାଇଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଧର୍ମପୁର ପଞ୍ଚାୟତର ସନ୍ତୋଷ କୁମାର ବେହେରା। ନା ଅଛି ଶିକ୍ଷାଗତ ଯୋଗ୍ୟତା, ପାଠ ଘର ଶୂନ, କେବଳ ଦସ୍ତଖତ ଶିଖିଛନ୍ତି ଯୁବା ବୟସରେ। ନିଜର ଜମି ନାହିଁ, ଲିଜ୍ ନେଇ 27 ଏକର ଜମିରେ ଧାନ ଚାଷ କରି ଆଜିର ବେକାରୀ ଯୁବପିଢ଼ିଙ୍କୁ ଦେଖାଇ ଦେଇଛନ୍ତି ଅର୍ଥ ଉପାର୍ଜନର ପଥ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧରମପୁରର ଚାଷୀ ସନ୍ତୋଷ କୁମାର ବେହେରା ଗାଁ ଲୋକଙ୍କଠାରୁ 27 ଏକରର ଜମି ଲିଜ୍ ନେଇ ଉତ୍ତମ କିସମର ଧାନ ଚାଷ କରୁଛନ୍ତି। କମର୍ଦା ଅଞ୍ଚଳରେ ରବି ଋତୁରେ ଧାନ ଚାଷ ଦେଖି ଚାଷ କରିବାକୁ ଆଗ୍ରହ ବଢ଼ିଲା। ସେମାନଙ୍କଠାରୁ ଉତ୍ତମ କିସମର ବିହନ ଆଣି ପ୍ରଥମେ 4 ଏକର ଚାଷ କଲେ ଲିଜ୍ ନେଇ। ପରବର୍ତ୍ତୀ ସମୟରେ ସେହି ଜମି ନିକଟରେ 10 ଏକର, ତୃତୀୟ ବର୍ଷ 15 ଏକର ଜମି ଲିଜ୍ ନେଇ ଚାଷ କରି ଭଲ ଅର୍ଥ ରୋଜଗାର କରିଥିଲେ। ଚଳିତ ବର୍ଷ ସେ 27 ଏକର ଜମିରେ 3 କିସମର ଧାନ ଚାଷ କରିଛନ୍ତି। 4 ବର୍ଷ ଧରି ଧାନ ଚାଷ କରୁଥିଲେ ସୁଦ୍ଧା ତାଙ୍କୁ କୃଷି ବିଭାଗ ପକ୍ଷରୁ କୌଣସି ପରାମର୍ଶ ମିଳିନାହିଁ। ନିଜ ବୁଦ୍ଧି ଅନୁଯାୟୀ ଚାଷ କରୁଛନ୍ତି। କରୁଣାକର ପୃଷ୍ଟି ଚନ୍ଦନେଶ୍ୱର ଅଞ୍ଚଳରୁ କିଲୋଗ୍ରାମ 300 ଟଙ୍କା କରି ଆଣି ଚାଷ କରୁଛନ୍ତି। ନିଜ ପରିବାର ପ୍ରତି ପୋଷଣ କରିବା ସହିତ ପ୍ରତିବର୍ଷ 10 ଗୋଟି ପରିବାରକୁ କାର୍ଯ୍ୟ ଦେଇପାରୁଥିଲେ। ଚଳିତ ବର୍ଷ 25 ଏକର ଚାଷ କରି 15ଟି ପରିବାରକୁ 4 ମାସ କାମରେ ନିୟୋଜିତ କରିପାରିଛନ୍ତି। ଧାନ ଚାଷ ପାଇଁ ପାଣି ଆବଶ୍ୟକ ଥିବାରୁ ବଡ଼ ପୋଖରୀ ଲିଜ୍ ମଧ୍ୟ ନେଇଛନ୍ତି। ପୋଖରୀ ଜଳକୁ ବିନା ମଟରରେ ଜଳସେଚନ କରୁଛନ୍ତି। ଚଳିତ ବର୍ଷ 700 କୁଇଣ୍ଟାଲ ଧାନ ପାଇବାର ଆଶା ବାନ୍ଧିଛନ୍ତି। ହେଲେ ବିଡ଼ମ୍ବନା, ଶସ୍ତାରେ ବେପାରୀଙ୍କୁ ଧାନ ବିକ୍ରି ପାଇଁ ବାଧ୍ୟ ହେଉଛନ୍ତି। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ସକାଳ ସନ୍ଧ୍ୟା ସବୁ ସମୟରେ ସେହି ଚାଷ ନିକଟରେ ରାସ୍ତା କଡ଼ରେ ଚାଷ ଦେଖି ଘଡ଼ିଏ ଅଟକି ଯାଇଥାନ୍ତି ଲୋକେ। ହେଲେ ଦିନେ ବୋଲି ଯାଆନ୍ତି ନାହିଁ କୃଷି ବିଭାଗର କର୍ମଚାରୀ। ସନ୍ତୋଷ ବେହେରାର ଚାଷ ଦେଖି 5-7 ଗୋଟି ବେକାରୀ ଯୁବକ ଧାନ ଚାଷ ପ୍ରତି ଆକୃଷ୍ଟ ହୋଇ ଚାଷ କରୁଛନ୍ତି। ସନ୍ତୋଷ ଆସନ୍ତା ବର୍ଷ ଧାନ, ସୋରିଷ ଓ ଗହମ ଚାଷ କରିବା ପାଇଁ ଆଶା ବାନ୍ଧିଛନ୍ତି। ଗଣମାଧ୍ୟମରେ ଜାଣିବା ପରେ ଜିଲ୍ଲା କୃଷି ଅଧିକାରୀ କହନ୍ତି, ରବି ଋତୁରେ ଏତେ ଧାନ ଚାଷ ନ କରି ଅଣଧାନ ଚାଷ କରି ଅଧିକ ଲାଭ ହୋଇପାରିବେ। ବେକାରୀ ଯୁବକ ସନ୍ତୋଷ କୁମାର ବେହେରା ନିଜ ଚେଷ୍ଟା, ନିଜ ନିଜ ଜ୍ଞାନ ଓ ସାହସରେ 27 ଏକର ରବି ଋତୁରେ ଧାନ ଚାଷ କରି ନିଜେ ଆତ୍ମସନ୍ତୋଷ ଲାଭ କରିବା ସହିତ 7-8 ଗୋଟି ବେକାରୀ ଯୁବକ ଚାଷ ପ୍ରତି ଆକୃଷ୍ଟ ହୋଇ ଚାଷ କରୁଛନ୍ତି। ଆଜି ସନ୍ତୋଷ ବନସୀମା ଅଞ୍ଚଳର ଯୁବକ ଯୁବତୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ସନ୍ତୋଷ ବେହେରା। ମୁଁ ହେଉଛି ଝିଅ ଦେଲି ହେଉଛି ଭୋଗରାଇରେ ଥାନା ଛକରେ। ସେଠୁ ପ୍ରେରଣା ପାଇ, ପ୍ରେରଣା ନୁହେଁ, ମୋର ସେଠୁ ଦେଖିକିରି ମୁଁ ଆସିକିରି ତାପରେ ଚାଷ ଆରମ୍ଭ କଲି। ମୁଁ ଚାଷ କରିଥିଲି 4 ଏକରରୁ 5 ଏକର। ତାପରେ ତାପର ବର୍ଷ 10 ଏକର କରିଥିଲି। ଏ ବର୍ଷ ମୁଁ 25 ଏକର କରିଛି। ବିକ୍ରି ତ ଏଇ ଗାଉଁଲି ବିକ୍ରି କରୁଛି। କୌଣସି ପ୍ରଶାସନ ମୋତେ ତ ସାହାଯ୍ୟ କରୁନାହାନ୍ତି, ଆଉ ସାର ଔଷଧ ବି ପକେଇ ପାରୁନାହିଁ। ମୋର ଏଇ ଗାଉଁଲି ଧାର ଉଧାର କରିଛି, ବ୍ୟାଙ୍କର ଲୋନ୍ ପାଇନାହିଁ କିମ୍ବା ମୋର ଜମିବାଡ଼ି ନାହିଁ ଯୋଗୁଁ ବ୍ୟାଙ୍କ ବାଲା ଲୋନ୍ ଦଉନାହାନ୍ତି। ତ ଏଇ ତ କୌଣସି କୃଷି କର୍ମଚାରୀ ବି ଆସିକି ମୋର ଚାଷ ଦେଖନ୍ତିନି। ମୁଁ ନିଜେ ଯାହା ସବୁ କରେ। 30ରୁ 35, କୋଉଦିନ ବି 40 ଏମିତିଆ ଲୋକ ହୁଅନ୍ତି। ଆଉ
କ'ଣ ଚାହୁଁଛନ୍ତି?
ମୁଁ ଟିକେ ଚାହୁଁଛି କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳିଲେ ଟିକେ ଭଲ ହୁଅନ୍ତା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।